So guys, welcome to my vlogging channel. ତ ଗାଇଡ୍ସ, ଏବେ ତ ଆମର ଭାଦ୍ରବ ମାସ ଚାଲିଲା, ତ ଆମର ଏବେ ବୁଧେଇ ଓଷା ଆରମ୍ଭ ହେଇଗଲା। ଆଜି ବୁଧେଇ ଓଷା। ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ପୂଜାପୂଜି କରିକି ଏବେ କୋଠି ପାଖକୁ ଯାଉଛି। ତ ଆମେ ଯିବା କୋଠି ପାଖରେ ଆମର କେମିତି କ'ଣ ଠାକୁର ସଜା ହେଇଛନ୍ତି, କେମିତି ଗାଧଉଛନ୍ତି ଆଉ ପୂଜା କେମିତି ଏବେ ସେଇଟା ଦେଖେଇବା। ତ ଗାଇଡ୍ସ, ମୋ ବ୍ଲଗରେ ଆଗକୁ ଦେଖିବେ ଗୋଟେ ଭୂତ ଘଟଣା, ସତ ଘଟଣା ମୁଁ ସେଇଟା କହିବି। ତ ମୁଁ ଏବେ କୋଠି ପାଖକୁ ଯାଉଛି, ବର୍ଷା ହେଉଛି। ସେଠି ଆସିଲେ ମୁଁ ସେ ଭୂତ ଘଟଣାଟା କହିବି, କେମିତି ସେ ଘଟଣା ସବୁ ଘଟିଛି ଆପଣମାନେ ଦେଖିବେ। ଆଉ ମୋ ବ୍ଲଗକୁ ନିଶ୍ଚୟ ଦେଖୁଥିବେ। ଯଦି ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସିଲା ବେଳକୁ ଆମର ମା ଗାଧେଇ ସାରି ବସି ସାରିଲେଣି। ଦେଖନ୍ତୁ, କେଡ଼େ ସୁନ୍ଦର ମଜାରେ ଆମର ମା ବସିଛନ୍ତି, ସଜା ହେଇଛି। ତ ଦେଖନ୍ତୁ, ତ ନଡ଼ିଆ ଆମର ବସିଲେଣି, ଆହୁରି ଅଳ୍ପ ନଡ଼ିଆ ଅଛି, ରାତିକି ବସିବ। ତ ଆମ ରାତି ମେନ୍ ହେଉଛି ଆମ ରାତିରେ ପୂଜା। ଏଇଖିଣି ସେମିତି ପୂଜା କରିଦେଲୁ, କାହିଁକିନା ପାଦୁକ ପାଇକି କିଏ ଖାଇବେ, କ'ଣ ଚା ପିଇବେ। ତ ମାଆଙ୍କୁ ବସା ହେଇଛି, ଦେଖନ୍ତୁ। ଏପଟେ ଏଇ ତାଙ୍କ ଠାକୁର ଘର ଦେଖନ୍ତୁ, ଠାକୁର ପୂଜା ହେଇସାରିଲେଣି ଦେଖନ୍ତୁ। ତ ମୋର ବି ଆସିବା ଟିକେ ଡେରି ହେଇଗଲା, କାହିଁକିନା ବର୍ଷା ହେଉଥିଲା, ମୁଁ ଟିକେ ଠିଆ ହେଇଗଲି, ତ ମୋର ଆସିବା ଡେରି ହେଇଗଲା। ତ ଆମର ଦେଖନ୍ତୁ, ମା ବସି ସାରିଲେଣି। ତ ଆମର ଏଠି ପାଦୁକ ନେଉଛନ୍ତି, ପାଉଛନ୍ତି। ଦେଖନ୍ତୁ, ଠାକୁରାଣୀ ଗାଧୁଆ ସରିଯାଇଛି, ଠାକୁରାଣୀ ଗାଧୁଆ ସରିଯାଇଛି, ଆମର ପାଦୁକ
ଭୋଗ।
ତ ଏଠି ମୁଁ ଆଉ ଥରେ ମାଆଙ୍କୁ ବି ଭିଉଟା ମାଆଙ୍କର ନେଇଯାଉଛି। ଦେଖନ୍ତୁ, ଏଠି ପାଦୁକ ଆଉ ଭୋଗ ଏଠି ରହିଛି। ତ ମୋ ପୁଅ ପାଇଁ ବି ଏଥିରେ ଦେଖନ୍ତୁ, ପାଦୁକ ଟିକେ ନେଇଗଲି ଆଉ ଚନ୍ଦନ ଟିକେ ନେଇଛି, ତାକୁ ମାରିଦେବି। ତ ଗାଇଡ୍ସ, ଆମେ ସବୁଦିନ ରାତିରେ ଶୋଇଲା ପରେ କିଏ ଜଣେ ଆମ କବାଟକୁ ସବୁବେଳେ ଠକ୍ ଠକ୍ କରୁଛି ଆଉ ଆମ୍ପୁଡ଼ିଲା ଭଳିଆ ବି ଆବାଜ କରୁଛି। ତ ମୋର ଯେତେବେଳେ ପ୍ରାୟ ନିଦ ଭାଙ୍ଗିଯାଏ, ମୋତେ ସେ ଆବାଜଟା ଶୁଭେ ଆଉ ତାପରେ ଉଠିକି ଆସିଲା ବେଳକୁ ପୁଣି ବନ୍ଦ ହେଇଯାଏ। ଆଉ ତା ବାପା ତ ଏବେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ହେଲେ ପୁଅ ଶୋଇ ପଡ଼ିଥାଏ, ତାକୁ ବି ମୁଁ ଆଉ ଜଣାଏ ନା, ସେ ଡରିଯାଏ। ପୁଣି ସେଠୁ କ'ଣ କରେ ନା, ଠାକୁରଙ୍କ ନାଁ ଧରି ଡାକିବି ଆଉ ଶୋଇପଡ଼ିବି। ସେଠୁ ତାପରେ ଆଉ କିଛି ଶୁଭିବନି। ପୁଣି ସେଠୁ କ'ଣ ହବ, ତା ପରଦିନ ବି ସେମିତି ଆବାଜ ହେଲା, ଠକ୍ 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 ଏମିତି ଆବାଜ ହେଲା, ଆମ୍ପୁଡ଼ିଲା ଭଳିଆ ଆବାଜ ହେଲା। ମୁଁ ତ ବହୁତ ଡରିଗଲି, ଭାବିଲି ଯାଉଛି ପୁଅକୁ ଟିକେ ଡାକିଦେବି, ଉଠେଇକି କ'ଣ କହିବି। ତାପରେ ସେ ତ ଛୋଟ ପିଲା, ତାକୁ କ'ଣ ଆଉ ଡାକିବି, ଆଉ ତ ଡାକିଲିନି। କିନ୍ତୁ ସେମିତି ବି ଆବାଜ ହଉଥାଏ। ଯେତେବେଳେ ମୁଁ ଲାଇଟ୍ ମାରୁଥାଏ, ସେ ଆବାଜଟା ବନ୍ଦ ହେଇଯାଉଥାଏ। ଏମିତି ଥରକୁ ଦିଥର ତିନିଥର ଏମିତି ହେଲା, ତ ବହୁତ ଡରିଗଲି। ବେଳେ ବେଳେ ବି ଏମିତି ଆମେ ସାଙ୍ଗମାନେ ବି ଏମିତି କଥା ହେଇଥାଉ, ତାଙ୍କ ବୋଉମାନେ ବି କହନ୍ତି ଯେ ଏଇ ଟାଇପର କବାଟ ବି ନିହାତି ପ୍ରେତାତ୍ମା ହଉ, ଭୂତ ହଉ, ଏମିତି ଥରେ ଦିଥର ତାଙ୍କର ସବୁ ବାଡ଼େଇଥିଲେ ବୋଲି ମୁଁ ଶୁଣିଥିଲି। ତ ମୋତେ ସେଇ କଥାଟା ମନେ ପଡ଼ିଗଲା ଆଉ ବହୁତ ଜୋରରେ ବି ଡର ଲାଗିଲା। ସେଠୁ ଏମିତି ହଉ ହଉ ଦିନେ 2 ଦିନ ବନ୍ଦ ହେଇଗଲା। ତାପରେ କ'ଣ ହେଇଛି, ଆଉ ଦିନେ କ'ଣ ହେଇଛି, ପୁରା ଯେମିତି ଆମ ପା ପଛାକୁ କିଏ ଘୋଷାରିକି ନେଇକି ଯାଉଛି, କବାଟକୁ କିଏ ଆମ୍ପୁଡୁଛି, ଏମିତି ପୁରା ଆବାଜ ହେଲା। ସେଠୁ କ'ଣ ହେଲା ନା, ସେଠୁ ପୁଣି ଲାଇଟ୍ ମାରିଲି, ଲାଇଟ୍ ମାରି ଠାକୁରଙ୍କୁ ବି ଡାକୁଥାଏ, ସତରେ କ'ଣ ଭୂତ ପ୍ରେତ ଆସିଛନ୍ତି କି, କବାଟ ବାଡ଼ଉଛନ୍ତି? କିଛି ସମୟ ବସିଲି, ବସିଲା ପରେ ଆଉ କିଛି ଆବାଜ ହେଲାନି। ତାପରେ ସେଠୁ ପାଣି ପିଇଲି, ପାଣି ପିଇ ଦେଇକି ଗଲି ଶୋଇବା ପାଇଁ, କିନ୍ତୁ ଲାଇଟ୍ଟା ମୁଁ ଦେଇଥାଏ। ତାପରେ ବି ପୁଣି ଟିକେ ଟିକେ ଖଡ଼ଖଡ଼ ହେଲା। ମୁଁ ସେଠୁ କ'ଣ କଲି ନା, ମୁଁ ଆଜି ଯାଉଛି କବାଟ ଖୋଲିକି ଦେଖିବି। ତ ଲାଇଟ୍ ତ ଦିଆ ହେଇଛି, ସେ ସାଡ଼େ ଖଡ଼ଖଡ଼ କରୁଛନ୍ତି। ଯଦି ଲାଇଟ୍ ଲିଭା ହେଇଥାନ୍ତା, ମୁଁ ଯଦି ଲାଇଟ୍ଟା ଦେଇଥାନ୍ତି, ନିହାତି ଯିଏ ବି ଥାଉ ହୁସିଆରି ହେଇଯାଇଥାନ୍ତା। ତ ମୁଁ ଆଉ ଲାଇଟ୍ଟା ଲିଭେଇ ନଥିଲି। ଆସ୍ତେ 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 ସେଠୁ ଗଲି କବାଟଟାକୁ ଖୋଲିବା ପାଇଁ। ତ ଆପଣମାନେ ଜାଣିଛନ୍ତି କ'ଣ ହେଇଛି? ତ ମୁଁ ଯେତେବେଳେ କବାଟଟାକୁ ଖୋଲି ଦେଇଛି, ଦେଖିଲା ବେଳକୁ ଆମର ଏଇ ଯୋଉ ବିଲ ନାହିଁ, ବିଲ, ଆପଣମାନେ ଆଶ୍ଚର୍ଯ୍ୟ ବି ହେଇଯିବେ ଯେ ଆମର ଏଠି ଯୋଉ ବିଲ ନାହିଁ, ସେଇଠୁ ପୁରା ବଡ଼ ବଡ଼ ମୂଷା କ'ଣ କରିଛନ୍ତି, ଯେମିତି ବିଲେଇ ଭଳିଆ ଦେଖିବା ପାଇଁ ମୂଷା, ସିଏ ସବୁ ଆସିଛନ୍ତି। ତ ଆସିକି ସେ ପା ପଛା ଟାଣୁଛନ୍ତି, କବାଟକୁ ଆମ୍ପୁଡୁଛନ୍ତି ଭିତରକୁ ଆସିବା ପାଇଁ। ଆମ୍ପୁଡ଼ିଲା ମାନେ ନିହାତି ଠକ୍ ଠକ୍ ଆବାଜ ହବ। ଯେତେବେଳେ ମୁଁ ଲାଇଟ୍ ଦେଇଦିଏ, ସିଏ କ'ଣ କରୁଛନ୍ତି ନା ବନ୍ଦ ହେଇଯାଆନ୍ତି ଆଉ ହୁସିଆରି ବି ହେଇଯାଆନ୍ତି। ମୁଁ ତ ଆଉ କବାଟ ଖୋଲେ ନା, ସେ ରହିଯାଆନ୍ତି। ପୁଣି ତା ପରଦିନ ସେଇଟାକୁ ସେ ଟ୍ରାଏ କରନ୍ତି। ତ ମୁଁ ତାକୁ ଭୂତ ଭାବିକି ବା ଆଉ କ'ଣ ଭାବିକି ଡରି ଯାଇଥିଲି। ତ ସେଦିନ ଦେଖିଲା ବେଳକୁ ସେଇଭଳିଆ ବଡ଼ ବଡ଼ ମୂଷା। ତ ତଳ ବାଟେ ଆମର ବାଟ ଅଛି, ସେ ସେଇ ପଟରେ ପଳେଇଗଲେ। ତ ମୁଁ ବହୁତ ବି ଡରି ଯାଇଥିଲି। ତ ଆପଣମାନେ ବି ଭାବନ୍ତୁ, ଆପଣମାନେ ବି ଯଦି ସେଇଠି ଥାଆନ୍ତେ, କ'ଣଟା ବି ଭାବିଥାନ୍ତେ? ତ ମୁଁ ବହୁତ ଡରି ଯାଇଥିଲି। ଦେଖିଲା ପରେ ମୋର ବହୁତ ସାହସ ହେଲା ଆଉ ଭାବିଲି ଏ ମୂଷା। ତ ସକାଳ ହେଲା, ପୁଅକୁ ସବୁ କଥା କହିଲି, ତାପରେ ମୋର ଡର ଛାଡ଼ିଲା। ତ ସେଇ ଦିନରୁ ଆଉ ମୂଷା ବି ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ଖଡ଼ଖଡ଼ ଆବାଜ ହେଲେ ମୁଁ ମୂଷା ଭାବିକି ଡରଟାକୁ ଛଡ଼େଇ ଦିଏ। ତ ମୋ ବ୍ଲଗ୍ରେ ତ ମୁଁ ଏଇଟା କହିବି ବୋଲି କହିଥିଲି, ଆପଣମାନେ ବି ଜାଣିଲେ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।